ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି, ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣଙ୍କର ସେହି ସମସ୍ୟା ଥାଏ, ତାହେଲେ ଆପଣ ଏହା ନିଶ୍ଚୟ ବ୍ୟବହାର କରନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ଗୋଟିଏ ସୂଚନା। ଆପଣମାନେ ସମସ୍ତେ ଜାଣିଥିବ ମୋର ତିନିଟି ଚ୍ୟାନେଲ, ଯାହାକି ଟେକ୍ ବିଜ୍ଞାନ, ତନ୍ତ୍ରବିଦ୍ୟା ଆଉ ଶାସ୍ତ୍ର ଜ୍ଞାନ, ଯାହାକି ଜ୍ଞାନ ବିଜ୍ଞାନ ନାମରେ ଚାଲୁଅଛି। କିନ୍ତୁ ଜ୍ଞାନ ବିଜ୍ଞାନ ଚ୍ୟାନେଲ ଯେଉଁଟାକି ଶାସ୍ତ୍ର ଜ୍ଞାନ, ସେଇଟାକୁ ମୁଁ ଛାଡ଼ି ଦେଇଥିଲି। ତାପରେ ମୋ ସାନ ଭାଇ ରବିନକୁ ସେଠି ଭିଡ଼ିଓ ପୋଷ୍ଟ କରିବା ପାଇଁ କହିଥିଲି। ସେହି ଚ୍ୟାନେଲରେ ସିଏ ଗୋଟିଏ ଦୁଇଟା ଭିଡ଼ିଓ ଅପଲୋଡ଼ କଲା, ପୁଣି ସିଏ ମଧ୍ୟ ଛାଡ଼ିଦେଲା। କିନ୍ତୁ ବର୍ତ୍ତମାନ ସିଏ ସେହି ଚ୍ୟାନେଲକୁ ଚଳାଇବାକୁ ଯାଉଛି। ସେଠି ଆପଣମାନଙ୍କ ପାଇଁ ବ୍ଲଗ୍ ଭିଡ଼ିଓ ଯାକ ପୋଷ୍ଟ କରିବ। ଆପଣମାନେ ତାକୁ ନିଶ୍ଚୟ ହେଲ୍ପ କରନ୍ତୁ। ସେହି ଚ୍ୟାନେଲରେ ଆପଣମାନେ ଦର୍ଶନୀୟ ସ୍ଥାନ ଯାକ ଦେଖିପାରିବେ। ଯଦି ଭବିଷ୍ୟତରେ ସିଏ ଆପଣଙ୍କ ଗାଁ ପାଖକୁ ଯାଏ କିମ୍ବା ଆପଣଙ୍କ ସହିତ ଦେଖା ହୁଏ, ତାହେଲେ ଆପଣ ତାକୁ ନିଶ୍ଚୟ ହେଲ୍ପ କରନ୍ତୁ। ଯଦି ଆପଣଙ୍କ ଗାଁରେ କୌଣସି ମନ୍ଦିର ଅଛି କିମ୍ବା କୌଣସି ଦର୍ଶନୀୟ ସ୍ଥାନ ଅଛି, ତାହେଲେ ଆପଣ ତାକୁ କମେଣ୍ଟ କରିବେ, ସେ ଆପଣଙ୍କ ଗାଁକୁ ନିଶ୍ଚୟ ଯିବ। କାଲିଠୁ ସେହି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ। ଆପଣମାନେ ଦୟାକରି ସେହି ଚ୍ୟାନେଲଟିକୁ ମଧ୍ୟ ନିଶ୍ଚୟ ଦେଖନ୍ତୁ ଏବଂ ମୋ ସାନ ଭାଇକୁ ଆପଣ ସପୋର୍ଟ କରନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଏହି ଔଷଧୀୟ ପ୍ରୟୋଗ ବିଧି। ଆପଣମାନେ ନିଶ୍ଚୟ ଦେଖିଥିବେ, ଆଜିକାଲି ଅଧିକାଂଶ ପୁରୁଷମାନେ ଅଛନ୍ତି ଯେଉଁମାନଙ୍କର ପୁରୁଷାଙ୍ଗ ପୁରା ଢିଲା ହୋଇଯାଏ। ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ସେଇଟା ଆଉ ଷ୍ଟ୍ରଙ୍ଗ ହୋଇକି ରହେ ନାହିଁ। ଆଜିକାଲି ଏହି ଅବସ୍ଥା ସମସ୍ତଙ୍କର ହେବାକୁ ଲାଗିଲାଣି। ଦେଖନ୍ତୁ, ଏହି ଅବସ୍ଥା ତ ଖାସ୍ କରି ବୁଢ଼ା ଲୋକମାନଙ୍କୁ ହୋଇଥାଏ, କିନ୍ତୁ ଆଜିକାଲି ଭେଣ୍ଡିଆ ଲୋକଙ୍କୁ ମଧ୍ୟ ଏହି ଅବସ୍ଥା ହେଲାଣି, ମାନେ ଏହା ଢିଲାପଣ କୁହାଯାଏ। ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କର ଷ୍ଟ୍ରଙ୍ଗ ହୁଏ ନାହିଁ। ଯଦି ଆପଣଙ୍କର ସେହି ସମସ୍ୟା ଥାଏ, ତାହେଲେ ଆପଣ ଏହା ନିଶ୍ଚୟ ବ୍ୟବହାର କରନ୍ତୁ। ଏହି ସମସ୍ୟା ନିମନ୍ତେ ଆପଣ କ'ଣ ବ୍ୟବହାର କରିବେ? ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଜିନିଷ ଶୋ ହେଉଛି, ଏଇଟାକୁ ଡାଲଚିନି କୁହାଯାଏ। ଏହି ଡାଲଚିନି ଯେକୌଣସି ଦୋକାନରେ ମିଳିଯିବ ଆପଣଙ୍କୁ। ଆପଣ କିଛି ଡାଲଚିନି ନିଅନ୍ତୁ ଏବଂ ଶିଳାରେ ସେଇଟାକୁ ବାଟନ୍ତୁ, ପୁରା ଚିକଣ ଭାବରେ ବାଟନ୍ତୁ ପାଣି ଦେଇକି। ଆପଣ ତ ସେଇଟାକୁ ବାଟିଦେଲେ, ଏବେ କରିବେ କ'ଣ? ଯେଉଁ ଡାଲଚିନିକୁ ଆପଣ ବାଟିଛନ୍ତି, ସେଇଟାକୁ ନିଜର ପୁରୁଷାଙ୍ଗରେ ଲଗେଇବେ। ତାପରେ ଆପଣ କ'ଣ କରିବେ? ପାନପତ୍ର ଦେଇକି ସେଇଟାକୁ ବାନ୍ଧିଦେବେ। ଆପଣ ବୁଝିପାରିଲେ ନାହିଁ ବୋଧେ? ଆପଣ ନିଜର ଗୁପ୍ତାଙ୍ଗରେ ଏହି ଡାଲଚିନି ପେଷ୍ଟକୁ ଲଗେଇବେ, ତାପରେ ପାନପତ୍ର ଆପଣ ବାନ୍ଧିଦେବେ ତା ଉପରେ, ମାନେ ଆପଣଙ୍କ ପୁରୁଷାଙ୍ଗ ଉପରେ। ଏହା କେବଳ ଆପଣ ରାତ୍ରି ସମୟରେ ହିଁ କରିବେ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଏହା ଯେ ଦେଖନ୍ତୁ, ଏଇଟା କେବେ ହେଲେ ମଧ୍ୟ ଆପଣଙ୍କ ସଫ୍ଟ ସ୍କିନ୍ରେ ଲଗେଇବେ ନାହିଁ, ସେଥିପ୍ରତି ଆପଣ ସତର୍କ ରହିବେ। ଯେହେତୁ ଆପଣ ରାତ୍ରିରେ ଲଗେଇବେ, ତାହେଲେ ଆପଣ ସକାଳୁ ଏହାକୁ ବାହାର କରିଦେଇ ପାରିବେ ଏବଂ ପାଣିରେ ଧୋଇଦେବେ। ଏହି ଭାବେ ଆପଣ କେତେ ଦିନ କରିବେ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ଏଇଟା କମ୍ ସେ କମ୍ କିଏ ମାସେ ୟୁଜ୍ କରନ୍ତି, କିଏ 2 ମାସ ୟୁଜ୍ କରନ୍ତି, କିଏ 3 ମାସ ୟୁଜ୍ କରନ୍ତି, କିଏ 4 ମାସ ମଧ୍ୟ ୟୁଜ୍ କରନ୍ତି, ଯାହାକି ବୟସ ଅନୁପାତରେ ଏହା କାମ କରିଥାଏ। ଯେଉଁମାନଙ୍କର ଅଧିକ ବୟସ ହୋଇଥାଏ, ସେମାନଙ୍କୁ ଅଧିକ ଦିନ ଏହା ଲଗାଇବାକୁ ପଡ଼ିଥାଏ, ଆଉ ଯେଉଁମାନଙ୍କର ବୟସ କମ୍, ତାହେଲେ ସେମାନେ କମ୍ ଦିନ ଲଗାଇଲେ ମଧ୍ୟ ସେଇମାନଙ୍କର ପୁରୁଷାଙ୍ଗ ଷ୍ଟ୍ରଙ୍ଗ ହୋଇଥାଏ। ଯଦି ଏସବୁ ଆପଣ କରିପାରିବେ ନାହିଁ, ତାହେଲେ ଆମ ପାଖରେ ଟେକ୍ ବିଜ୍ଞାନ ଅଏଲ୍ ଅଛି। ଯଦି ଆପଣ ନେବାକୁ ଚାହୁଁଥିବେ, ତାହେଲେ ଆପଣ ରବିନକୁ ଫୋନ୍ କରିକି ସେଇ ତେଲ ମଗାଇ ପାରିବେ। ସେଇଟା ଆପଣଙ୍କ ଘରକୁ ଆମେ ପଠାଇ ଦେଇପାରିବୁ ବାଇ ପୋଷ୍ଟ ମାଧ୍ୟମରେ। ଖାଲି ଆପଣଙ୍କୁ ରବିନକୁ ଫୋନ୍ କରିବାକୁ ହେବ ଏବଂ ଅର୍ଡ଼ର ଦେବାକୁ ହେବ। ଯଦି ଆପଣ ସେହି ତେଲକୁ ଲଗାଇବେ, ତାହେଲେ ଆପଣଙ୍କ ପୁରୁଷାଙ୍ଗ ଇନକ୍ରିଜ୍ ହେବାକୁ ଲାଗିବ, ମାନେ ବଡ଼ ହେବାକୁ ଲାଗିବ। ଯାହା କିଛି ଆପଣଙ୍କର ପୁରୁଷାଙ୍ଗର ସମସ୍ୟା ଥିବ, ସେ ସମସ୍ୟା ଦୂର ହୋଇଯିବ।
ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ତାବିଜ ଦେଖାଯାଉଛି। ଏହା ହେଉଛି ଅଷ୍ଟଧାତୁ ନିର୍ମିତ। ଏହି ତାବିଜ ମାଧ୍ୟମରେ ଆପଣ 12ଟି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ। ସର୍ବଜନ ବଶୀକରଣ, ସର୍ବମୋହିନୀ, ବେପାର ବୃଦ୍ଧି, ଶତ୍ରୁ ବିନାଶ, କାର୍ଯ୍ୟସିଦ୍ଧି, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଭୂତ ପ୍ରେତଠାରୁ ରକ୍ଷା, ବିବାହରେ ବିଳମ୍ବ ହେଉଥିଲେ ହିଂସ୍ରଜନ୍ତୁଠାରୁ ରକ୍ଷା, ବାଣ ସିଙ୍ଗାର, ରାଜନୀତିରେ ସାହାଯ୍ୟ, ପାଠପଢ଼ାରେ ମନ ଲାଗୁନଥିଲେ। ସର୍ବଜନ ବଶୀକରଣ ଅର୍ଥାତ୍ ଆପଣ ଯାହା କହିବେ ଯାହାକୁ, ସେସବୁ କଥା ନିଶ୍ଚୟ ସେମାନେ ମାନିବେ। ସର୍ବମୋହିନୀ ଅର୍ଥାତ୍ ଆପଣମାନଙ୍କ ଠାରେ ସମସ୍ତେ ମୋହିତ ହେଇକି ରହିବେ। ବେପାର ବୃଦ୍ଧି ଅର୍ଥାତ୍ ଆପଣଙ୍କର କୌଣସି ଦୋକାନ ବାଡ଼ି ଅଛି, କିନ୍ତୁ ତାହା ବିକ୍ରି ହେଉନାହିଁ କିମ୍ବା ଲାଭ ହେଉନାହିଁ, ଏହି ତାବିଜ ପିନ୍ଧିଲେ ଆପଣମାନଙ୍କର ବିକ୍ରି ହେବ, ତା ସହିତ ଲାଭ ମଧ୍ୟ ହେବ। ଶତ୍ରୁ ବିନାଶ, ଦେଖନ୍ତୁ, ଅନେକ ଲୋକଙ୍କର ଅନେକ ଶତ୍ରୁ ଥାନ୍ତି। ଏହି ତାବିଜ ପିନ୍ଧିଲେ ସମସ୍ତ ଶତ୍ରୁ ଆପଣଙ୍କଠାରେ ମୋହିତ ହେଇକି ରହିବେ ଏବଂ ଶତ୍ରୁତା ଆଉ କରିବେ ନାହିଁ। କାର୍ଯ୍ୟସିଦ୍ଧି, ଯଦି ଆପଣଙ୍କର କୌଣସି କାର୍ଯ୍ୟ ବାରମ୍ବାର ବିଫଳ ହେଉଛି, ଏହି ତାବିଜ ପିନ୍ଧିଲେ ସେହି କାର୍ଯ୍ୟଟି ଆପଣମାନଙ୍କର ସଫଳ ହେବ। କୋର୍ଟ କଚେରୀ, ଦେଖନ୍ତୁ, ଯଦି ଆପଣ କୌଣସି କୋର୍ଟ କଚେରୀ ମାମଲାରେ ଫସି ଯାଇଛନ୍ତି।
ତାହା କେବେ ହେଲେ ମଧ୍ୟ ରିଜଲ୍ଟ ଆସୁନାହିଁ, ତାହେଲେ ଏହି ତାବିଜ ପିନ୍ଧିଲେ ଆପଣଙ୍କର ସେହି କୋର୍ଟ କଚେରୀର ସମସ୍ୟା ସମାଧାନ ହେଇଯିବ। ଭୂତ ପ୍ରେତ ଠାରୁ ରକ୍ଷା। ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ ଚମକିଗଲେ, ତାହେଲେ ଆପଣମାନଙ୍କ ଉପରେ ଭୂତ ପ୍ରେତ ଗ୍ରାସ କରିଥାନ୍ତି। ଯଦି ଏହି ତାବିଜ ଥିବ, ତାହେଲେ ଭୂତ ପ୍ରେତ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ବିବାହରେ ବିଳମ୍ବ। ଯଦି ଆପଣଙ୍କର ବିବାହ ହେଇପାରୁନାହିଁ, ବାରମ୍ବାର ଭାଙ୍ଗି ଯାଉଛି, ତାହେଲେ ଏହି ତାବିଜ ପିନ୍ଧିଲେ ସେସବୁ ସମସ୍ୟା ସମାଧାନ ହେଇଯିବ। ହିଂସ୍ର ଜନ୍ତୁଠାରୁ ରକ୍ଷା। ଯଦି ଆପଣ ରାତ୍ରି ସମୟରେ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ କୌଣସି ସାପ ଉପରେ ଆପଣ ଗୋଡ଼ ରଖିଦେଲେ, ତାହେଲେ ଏହି ତାବିଜ ଥିଲେ ସେହି ସାପଟି ଆପଣଙ୍କୁ କାମୁଡ଼ିବ ନାହିଁ। ବାଣ ସିଙ୍ଗାର ଠାରୁ ରକ୍ଷା। ଦେଖନ୍ତୁ, ଶତ୍ରୁମାନେ ଆମକୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ବାଣ ସିଙ୍ଗାର ପଠାଇଥାନ୍ତି, କିନ୍ତୁ ଏହି ତାବିଜ ଥିଲେ ସେହି ବାଣ ସିଙ୍ଗାର ଆମକୁ ଲାଗିବ ନାହିଁ। ଦେଖନ୍ତୁ, ରାଜନୀତିରେ ସାହାଯ୍ୟ। ଆମେ ଅନେକ ପ୍ରକାର ରାଜନୀତି କାମ କରିଥାଉଁ। ଏହି ତାବିଜ ପିନ୍ଧିଲେ ଆମେ ରାଜନୀତିରେ ଆହୁରି ଆଗକୁ ବଢ଼ିପାରିବା। ପାଠ ପଢ଼ାରେ ମନ ଲାଗୁନଥିଲେ, ପିଲା ଛୁଆମାନେ ଅଛନ୍ତି, ସେମାନେ ପାଠ ପଢ଼ିଲେ ମଧ୍ୟ ତାଙ୍କ ମନେ ରହୁନଥାଏ କିମ୍ବା ପାଠରେ ତାଙ୍କ ମନ ରହୁନଥାଏ, ତାହେଲେ ଏହି ତାବିଜ ପିନ୍ଧିଲେ ତାଙ୍କ ପାଠ ମଧ୍ୟ ମନେ ରହିବ ଏବଂ ପାଠ ପଢ଼ିବାରେ ମଧ୍ୟ ତାଙ୍କ ମନ ବଳିବ। ଯଦି ଆପଣଙ୍କୁ ଦରକାର ଅଛି, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି ସେଇ ନମ୍ବରରେ କଲ୍ କରନ୍ତୁ। ଏହି ଅଷ୍ଟଧାତୁର ତାବିଜର ପ୍ରାଇସ୍ ହେଉଛି 1500 ଟଙ୍କା। ଆପଣ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇଦେବୁ।
ଏହି ତାବିଜଟି ଆପଣଙ୍କ ଘରକୁ 7-8 ଦିନ ଭିତରେ ପହଞ୍ଚିଯିବ। କିନ୍ତୁ ଧ୍ୟାନ ଦେବେ, ଆମର କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ୍ ନାହିଁ, ଆମର ପେ ଅନ୍ ଡେଲିଭରି। ଆପଣ ପଇସା ପେ କଲେ ହିଁ ଆମେ ଆପଣଙ୍କ ନାଁରେ ଏହା ପ୍ରସ୍ତୁତ କରିକି ଆପଣଙ୍କୁ ପଠାଇଦେବୁ।